ଜୟ ଜଗନ୍ନାଥ। ଦେଖି ଆଜି କ'ଣ ପଛ ଗାଡ଼ି ଆଗରେ ଲାଗିଗଲେଣି। ଆଚ୍ଛା ହଉ, ମା କୋଉଠି ଆସିଛନ୍ତି?
ମୁଁ ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଆସିଛି।
ନୟାଗଡ଼ ଦଶପଲ୍ଲାରୁ। ଏବେ ଏଇଟା ହେଲା ପୁଷ ମାସ, ୟା ପରେ ମାଘ ମାସ ପଞ୍ଚମୀ ଆସିବ, ରଥ କାଠ ଅନୁକୂଳ ହବ। ଦଶପଲ୍ଲାରୁ କାଠ ସବୁ ଆସିବ ଟି?
ଆଜ୍ଞା, ଆସୁଛି, ଆସୁଛି ସବୁବେଳେ। ହଁ।
ସବୁବେଳେ?
ସବୁବେଳେ।
ସବୁବେଳେ ଆମ ରଥ ସମୟରେ ସବୁ ବର୍ଷ। ଦେଖୁନ, ମାଉସୀ ଆଣିଛନ୍ତି ଆଉ ଦେଖିଲେ ଏଠି। ଆଚ୍ଛା ହଉ, ମା ନାଁ କ'ଣ?
ମୋ ନାଁ ସୁମତି ପ୍ରଧାନ।
ସୁମତି ପ୍ରଧାନ, ବଢ଼ିଆ ନାଁଟିଏ ସୁମତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ?
ଆମ ପୁଅର ବାହାଘର ହେଲା ଜୁଲାଇ 4ରେ। ମୁଁ ଗଲା ଥର ଆସିଥିଲି ଆଉ 2-4 ମାସ ପୂର୍ବରୁ।
ମାନେ ପୁଅର ବାହାଘର ହେଲା ଜୁଲାଇ 4ରେ, ତମେ ପୁରୀ ଆସିଥିଲ?
ମୁଁ ତା ପୂର୍ବରୁ ଆସିଥିଲି 2 ମାସ।
ବାହାଘରକୁ ନଥିଲ ତମେ?
ବାହାଘର ହେଇନଥିଲା, ଆସିଥିଲି।
ତମେ ତ କହିଲ ପୁଅର ବାହାଘର ହେଲା ଜୁଲାଇ 4ରେ, ମୁଁ ଆସିଥିଲି ପୁରୀ। ନା, ବାହାଘର ତ ପୁଅର ହେଲା, ତମେ ପୁରୀରେ କ'ଣ କରୁଥିଲ?
ଆସିଥିଲି ପ୍ରଭୁଙ୍କ ପାଖରେ ଟିକେ ଅନୁମତି ମାଗିବାକୁ।
ତମେ ଚାଉଳ ଆଞ୍ଜୁଳି ଟେକିଲନି କି?
ବୋହୂ ମିଳୁନଥିଲା।
ତମେ ଆଡ଼େ ସାଡ଼େ କାହିଁ ଯାଉଛ? ମୁଁ କ'ଣ ତମେ ଚାଉଳ ଆଞ୍ଜୁଳି ଟେକିଲ ନା ନାହିଁ?
ଆଜ୍ଞା।
ଟେକିଲଟି? ଆଉ ତମେ ପୁରୀରେ ଥିଲ, ଚାଉଳ ଆଞ୍ଜୁଳି କେମିତି ଟେକିଲ?
ବାହାଘର ଯେତେବେଳେ ହେଲା ଯାଇଥିଲୁ, ଆଉ ପୁରୀରୁ ଆସିକି ଯାଇଥିଲୁ।
ଓ, ପୁରୀକି ଆସିକି ମହାପ୍ରଭୁଙ୍କୁ ଡାକିକି ମତେ ଗୋଟେ ଭଲ ବୋହୂଟେ ଦେ କହିକି ତାପରେ ମା ଗଲେ, ଏଇଆ ବୋଧେ କଥା। ଆଉ ତାପରେ କ'ଣ ହେଲା କୁହ?
ତାପରେ ଏବେ ବାହାଘର ହେଲା, ଆଉ ଆମର ସବୁ ବର୍ଷା ଦିନ ହେଇଥାଏ, ଆମର ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ବର୍ଷା ହେଉଥାଏ। ଆମର ବାଡ଼ରେ ଜଗନ୍ନାଥ ମୂର୍ତ୍ତି ଲେଖା ହେଲା, ପୁଅର ଯେତେବେଳେ ଲେଖା ହେଲା ସବୁ ନାଁ ଫାଁ, ସେତେବେଳେ ସବୁଆଡ଼େ ବର୍ଷା ହେଉଥିଲା, କିନ୍ତୁ ଜଗନ୍ନାଥଙ୍କ ପାଖରେ ପାଣି ଟିକେ ପଡ଼ିଲାନି। ମୋ ସ୍ୱାମୀ କହିଲେ, ଦେଖି ଆସୁ, ଜଗନ୍ନାଥଙ୍କ ପାଖରେ ପାଣି ପଡ଼ୁନି। ମୁଁ ଏଠୁ ଗଲି, ମୁଁ କହିଲି ସତ କି ମିଛ? ମୁଁ ତାପରେ ଯାଇକି ଦେଖିଲା ବେଳକୁ ସତରେ ଜଗନ୍ନାଥଙ୍କ ପାଖରେ ଟୋପେ ନାହିଁ, ଚାରିପଟ ଯାକ ପାଣି ପଡ଼ୁଛି। ତାପରେ କଥା ହେଇକି ଆସିଲୁ, ଇଏ ଭୋଜି ଭାତ ଠିକ୍ ଠାକ୍ରେ ହେଲା। ମୁଁ କହିଲି ଯଦି ଭୋଜି ଭାତ ବର୍ଷା ନ ହେଇକି ଠିକ୍ ଠାକ୍ରେ ହେଇଯିବ ତାହେଲେ ବାନା ବାନ୍ଧିକି ଆସିବୁ। ତାପରେ ବୋହୂକୁ ଧରିକି ଆସିଥିଲୁ, ବାନା ବାନ୍ଧିକି ଗଲା ଥର ଯାଇଥିଲୁ, ତା ବାହାର ପରେ ପରେ ବାନା ବାନ୍ଧିକି ଯାଇଥିଲୁ। ଆଉ ବୋହୂ ବି ମଝିରେ ଆସିଥିଲା, ଆସିକି ଦର୍ଶନ।
ତମ ଘରୁ ଆସିଲ, ଦର୍ଶନ କଲ, ସବୁ ହେଲା, ଆମର କ'ଣ ଗଲା ଆଜ୍ଞା କହୁନାହାନ୍ତି? ତାଙ୍କର ବାହାଘର କଲେ, ସେ ଭୋଜି ଆପଣଙ୍କୁ ଡାକିଛନ୍ତି? ସାର୍ ଆପଣଙ୍କୁ ଡାକିଛନ୍ତି ଭୋଜି ଖାଇବାକୁ? ମା ଆପଣଙ୍କୁ ଭୋଜି ଖାଇବାକୁ ଡାକିଛନ୍ତି? ଡାକିନାହାନ୍ତି। ୟାଙ୍କର ବାହାଘର ହେଲେ ମୁଁ ବୋହୂ ଆଣିକି ଆସିଲା, ବୋହୂକୁ ଆଣନ୍ତୁନି ଆଉ କ'ଣ? ଆଉ ଗାଁ ବାଲାଙ୍କୁ ପଡ଼ିଶା ଘର ଆଣିଥାନ୍ତ ନା କ'ଣ? ତମେ ପ୍ରଭୁଙ୍କର ଗୋଟେ କୃପା ହେଲା କ'ଣ, ଯୋଉଠି ଜଗନ୍ନାଥ ମୂର୍ତ୍ତି ସେଠି ବର୍ଷା ହେଇନି। ବର୍ଷା ଦିନରେ ବାହାଘର କଲ, ବର୍ଷା ଦିନରେ ବାହାଘର କିନ୍ତୁ ସୁରୁଖୁରୁରେ ହେଇଗଲା।
ହଁ, ଭଲରେ ହେଇଗଲା।
ସେଇଟା ମୂଳ କଥାଟାକୁ ଟିକେ ଜୋରିଆ କରି କହୁନ, ଆଉ ସେଇଟା ଜୋର କହିବନି, ଆଉ ସତ କଥା ନୁହଁ? ପ୍ରଭୁଙ୍କ ଦୟାରୁ ପୁଣି ଆଷାଢ଼ ମାସରେ ବାହାଘର, ହଁ, ଢୁ ଢୁ ବର୍ଷା, ତା ଭିତରେ ଚାରିଆଡ଼େ ବର୍ଷା ହେଉଛି, ଯୋଉଠି ଭୋଜି ଭାତ ହେଉଛି ସେଠି ବର୍ଷା ନାହିଁ।
ବର୍ଷା ସବୁଆଡ଼େ ହେଉଥିଲା, ସେଇଦିନ ଭୋଜି ଖାଇଲା ବେଳକୁ ବର୍ଷା ବି ଛାଡ଼ିଗଲା, ଲୋକ ସୁରୁଖୁରୁରେ ଭୋଜି ଭାତ ଖାଇକି ଗଲେ।
ଆମ ଭୋଜନୀ ଦିଅଁ 60 ପଉଟି ଖାଇବା ଠାକୁର ଆମର। କହିଲେ ବାହାଘର ହେଉଛି, ଭୋଜି ଭାତ ଲୋକ ଖାଉଛନ୍ତି, ଟିକେ ବନ୍ଦ କରିଦେଲେ କ'ଣ ଅସୁବିଧା ହେଇଯାଉଛି? ତେଣୁ ମୋର ନାଁ ରହିବ, ନହେଲେ ଲୋକଟା ବିଚାରା ମୋତେ ଗାଳି ଦେବ, ପୁଣି ଲାଞ୍ଚ ଦେଲାଣି, କହିଲାଣି ବାନା ବାନ୍ଧିବି, ଲାଞ୍ଚ ଟିକେ ଯାଚିଦେଲ। ଆଉ ଇଏ ବି ଲାଞ୍ଚୁଆ ନୁହଁ କି? ତାକୁ ତ ଲଉଣୀ ଟିକେ ଦେଖେଇ ଦେଇ ଗୋପୀମାନେ ନଚଉଥିଲେ, ଆଉ ଗୋପୀମାନେ ଲଉଣୀ ଟିକେ ଲଉଣୀ ଦେବି ନାଚିଲୁ, ସେ ନାଚିବ। ଆଉ ଇଏ ବାନା ଖଣ୍ଡେ ଦେଖେଇକି ଦେଇ ନଚେଇ ଦେଲେ, କହିଲେ ହଉ ତାହେଲେ କହିଲାଣି ଲୋକଟା ଯେତେବେଳେ ମୋ ନାଁ ରହିବ, ମୋ ବାନାର ଟେକ ରହିବ, ପୁଣି ମୋ ବାନା ପତିତପାବନ ବାନା, କାହିଁକି ତା ଦେହରେ କଳଙ୍କ ଲଗେଇବି, ବରଂ ବର୍ଷା ଟିକେ ଛାଡ଼ିଗଲେ ଲୋକଟା ଜୀବନ ସାରା ମନେ ପକାଇ ଏଠି ସମସ୍ତଙ୍କୁ କହୁଛନ୍ତି ନା ନାଇଁ? ଆଚ୍ଛା, ଏବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ଭରସା କରନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଇଥିରେ ଜଗନ୍ନାଥଙ୍କର ନୀତିକାନ୍ତି ଯେତେ ଯାହା ପର୍ବପର୍ବାଣୀ ସବୁ ଦେଖିପାରିବେ। ଆମେ ବି ଦେଖୁଛୁ ସବୁବେଳେ ଜଗନ୍ନାଥ ଟିଭି ଲଗେଇକି, ଡେଲି ସକାଳୁ ସନ୍ଧ୍ୟାବେଳେ ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ ଆମେ ଦେଖୁଛୁ। ଆଜ୍ଞା।
ଆଉ ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ମା କହିଲେଣି ଭଲ ଲାଗୁଛି। ଆପଣମାନେ ଦେଖୁଛନ୍ତି ତ 3 ଥର ଦିନକ ଭକ୍ତ। ଆଚ୍ଛା ଭାଇ, ଯୋଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖ?
ଆଜ୍ଞା, ସବୁବେଳେ ଦେଖେ, ସକାଳେ ଦ୍ୱିପହରେ।
ଆମର ତ ସକାଳେ ନଥାଏ। ସକାଳେ କେତେଟାରେ?
7:30।
7:30ରେ ତ ଭକ୍ତ ଅନୁଭୂତି କାର୍ତ୍ତିକ ମାସରେ ହଉଥିଲା। ସକାଳ 7ଟାରେ ନା 6ଟାରେ ଆମର କାର୍ତ୍ତିକ ମାସରେ ହଉଥିଲା।
ନାଇଁ, ତାପରେ ବି ଆମେ ଦେଖୁଛୁ।
ମନେ ନାହିଁ ଟାଇମ୍। ଆଉ 9ଟାରେ, ହଁ, ସକାଳ 9ଟାରେ, ହଁ।
9, 10ଟା ପାଖାପାଖି ଏମିତି ପର୍ଯ୍ୟନ୍ତ ଦଉ।
9ରୁ 10ଟା, ହଁ।
ସେତେବେଳେ ଦେଖୁଛି।
ଆଉ ସନ୍ଧ୍ୟାବେଳେ ଦେଖୁଛି।
ସନ୍ଧ୍ୟାବେଳେ ଆଉ ଦ୍ୱିପହରେ?
ମାନେ ଦ୍ୱିପହରେ ଯେଉଁଦିନ ସୁବିଧା ହୁଏ ଦେଖ।
ସୁବିଧା କ'ଣ? ତମେ ଦ୍ୱିପହରେ କହିବାକୁ ଆସିଛ ମାନେ ଏଥର ସବୁଦିନ ଦ୍ୱିପହରେ ଦେଖିବ। ହଁ, ଆଉ ନହେଲେ ଦ୍ୱିପହରେ ଖରା ଏଇନେ ସିନା ଟିକେ ଖରା ଜଣା ପଡ଼ୁନି, ଆଉ ଟିକେ ଦିନ ଅଳ୍ପ ଦିନ ଗଲା ପରେ କହିବ ହୋ ଏ ଖରାଟା କ'ଣ କହୁଛି ଏମିତି ଚାହିଁକି ହେଲା। ଆଚ୍ଛା ହଉ, ତାହେଲେ ତିନି ସମୟ ଅନୁଭୂତି ଦେଖୁଛ, ପତାକା ଲାଗି ଦେଖ।
ହଁ ସାର୍।
ଭାଗବତ ଶୁଣ ନା ନାହିଁ?
ହଁ ସାର୍, ଭାଗବତ ଶୁଣେ।
ଆଉ ବୋଉ ପରସା ଖାଇକି ପୁରା ଏକଦମ ତନ୍ଦୁରୁସ୍ତ ହେଇକିରି ମା ଖୁସିରେ ଅଛ?
ହଁ ଆଜ୍ଞା, ହଁ।
ଖୁସି ଅଛ ତ?
ହଁ ଆଜ୍ଞା।
ଜୀବନରେ ଆଉ କିଛି ନାହିଁ ରେ ମା, କେବଳ ଟିକେ ଖୁସି ଦରକାର, ଆଉ କ'ଣ ଅଛି ନାଇଁ କି? ମହାପ୍ରଭୁ ଖୁସିରେ ରଖ।
ମୁଁ ବି ଭଲ, ସମସ୍ତେ ଖୁସିରେ ଅଛୁ।
ତମେ ତାକୁ ଡାକିକି ନେଇଛ, ଆଉ ଯିଏ ତାକୁ ଡାକିକି ନେଇଛି ସିଏ କ'ଣ ଖରାପ ଦେବ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।